ତେଣୁ କିଟ୍ର ଅଚ୍ୟୁତ ସାମନ୍ତ ଗୋଟେ ଏମିତିଆ ହାତୀ, ଯାହା ପାଖରେ ହଜାର ହଜାର କୋଟି ଟଙ୍କାର ମାଲିକ ସିଏ, ଯିଏ ଆଦିବାସୀ ପିଲାଙ୍କ ନାଁରେ ବିଦେଶରୁ କୋଟି କୋଟି ଟଙ୍କା ଆଣୁଛି, ଯିଏ ଆଦିବାସୀ ପିଲାଙ୍କୁ ବିଦେଶକୁ ଚାଲାଣ ବି କରିଦେଉଛି। ତାର ନଜିର ଅଛି, ବହୁ ଆଦିବାସୀ ପିଲା ଏପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି ତାଙ୍କ ପତାଗତା ମିଳୁନି। ତେଣୁ ଆଦିବାସୀର ପିଲାମାନେ ଖାଇବାକୁ ପାଆନ୍ତିନି, ଏହା ସତ୍ୟ। ଯେକୌଣସି ସଂଗଠନ ହେଉ, ଗଣମାଧ୍ୟମ ହେଉ, ରାଜନେତା ହୁଅନ୍ତୁ, ଏମାନେ ଆଜିକାଲି ନୀତି ଆଦର୍ଶରେ ନାହାନ୍ତି। ତେଣୁ ଟଙ୍କା ଯେଉଁଠି, ଏମାନଙ୍କର ନୀତି ଆଦର୍ଶ ସେଇଠି। ତେଣୁ କିଟ୍ର ଅଚ୍ୟୁତ ସାମନ୍ତ ଗୋଟେ ଏମିତିଆ ହାତୀ, ଯାହା ପାଖରେ ହଜାର ହଜାର କୋଟି ଟଙ୍କାର ମାଲିକ ସିଏ, ଯିଏ ଆଦିବାସୀ ପିଲାଙ୍କ ନାଁରେ ବିଦେଶରୁ କୋଟି କୋଟି ଟଙ୍କା ଆଣୁଛି, ଯିଏ ଆଦିବାସୀ ପିଲାଙ୍କୁ ବିଦେଶକୁ ଚାଲାଣ ବି କରିଦେଉଛି। ତାର ନଜିର ଅଛି, ବହୁ ଆଦିବାସୀ ପିଲା ଏପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି ତାଙ୍କ ପତାଗତା ମିଳୁନି। ତେଣୁ ଆଦିବାସୀର ପିଲାମାନେ ଖାଇବାକୁ ପାଆନ୍ତିନି, ଏହା ସତ୍ୟ। ଯଦି ବାପ ମରିଗଲା, ମା ଏକା ଅଛି, ତାହେଲେ ତାକୁ ସେଇ ପଏଣ୍ଟଟାକୁ ଅଚ୍ୟୁତ ଜଗେ ଯେ କାହାର ବାପ ନାହିଁ, ଖାଲି ମା ଅଛି, ସେଇ ଜାଗାରେ ପଶି ସେ ପିଲାଟିକି ସେ ନେଇ ଆସେ। ତେଣୁ ଆଦିବାସୀ ସ୍ତ୍ରୀ ଲୋକଟିଏ ନା ସିଏ ଭୁବନେଶ୍ୱର ଏତେ ବାଟ ଆସିପାରିବ, ନା ତା ପିଲାକୁ ଦେଖିପାରିବ। ପ୍ରଥମେ ବର୍ଷେ 2 ବର୍ଷ ସେ ଆଦିବାସୀ ପିଲାକୁ ତା ଘରକୁ ପଠାଇବା, ଇଏ କରିବା ସବୁ ବ୍ୟବସ୍ଥା କରେ। 2-3 ବର୍ଷ ଗଲା ପରେ ସେ ପିଲାକୁ କୁଆଡ଼େ ବିଦା କରିଦିଏ, କ'ଣ କରେ, ତା ପତାଗତା ମିଳେନି। ଶୁଣିବାକୁ ମିଳୁଛି ଯେ ଅଚ୍ୟୁତ ସାମନ୍ତ ଏ ଆଦିବାସୀ ପିଲାଗୁଡ଼ାଙ୍କୁ ଆଣି ତାଙ୍କୁ ପାଠ ପଢ଼ାଇବା ନାଁରେ ବିଦେଶରେ ବିକ୍ରି କରୁଛି, ପ୍ଲସ୍ ତାଙ୍କ ଅଙ୍ଗ ବି ବିକ୍ରି କରିଦେଉଛି। କିଛି ଆଦିବାସୀ ପିଲାଙ୍କର କିଡ଼ନୀ, ଲିଭର, ଆଖି ଏସବୁ ଜିନିଷ ବିକି ଦେଉଛି। ତାକୁ ଏବେ ଯାହା ଶୁଣାଯାଉଛି, ସିଏ ଗୋଟେ ଅଙ୍ଗ ତସ୍କର ବୋଲି ବି ଗଣାଗଲାଣି ଅଚ୍ୟୁତ ସାମନ୍ତ। ଖାଲି ପିଲାଙ୍କୁ ପାଠ ପଢ଼ାଇବା ନାଁରେ ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ କରି ସରକାରଙ୍କୁ, ଗଲା ସରକାରଙ୍କୁ ଏମିତି ମୋଟିଭେଟେଡ଼ କରି ପଇସା ଦେଇ ରଖିଥିଲା। ତେଣୁ ଗତ ସରକାର ଯେଉଁମାନେ ଥିଲେ, ବିଜେଡ଼ି ସରକାର, ନବୀନ ସରକାର, ସେମାନଙ୍କର କର୍ମୀଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଏମିତି ଗୋଟେ କେହି ନାହିଁ ଯିଏ ଅଚ୍ୟୁତର ଗୋଡ଼ାନିଆ ନ ହୋଇଛି। ଇଭିନ୍ ସେ ଯେଉଁ ପାଣ୍ଡିଆନ 5T ସଚିବ, ତାର ବି ଗୁଡ଼ାଏ ଟଙ୍କା ଅଚ୍ୟୁତ ପାଖରେ ଲାଗିଛି। ଯେଉଁଠି ଅଚ୍ୟୁତ କହିଥିଲା ଗୋଟେ ଭାଷଣରେ ଯେ 5T ସଚିବ ପାଣ୍ଡିଆନ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ମିଶି ଯାଇଛନ୍ତି। ଏଇଭଳିଆ ଭାଷଣ ଅଚ୍ୟୁତ ଦିଏ, ଶିରା ପରିସ୍ରାରେ ମିଶେ। ତେଣୁ ଏଇଭଳି ଭାଷଣ ଯେଉଁ ଦେଉଥିବା ଲୋକଟାକୁ ନେଇକିରି ନେତା କଲେ, ତାଠୁ ହଜାର ହଜାର କୋଟି ଟଙ୍କା ଚିତା କାଟି ଖାଇଲେ। ତେଣୁ ଆଜି ଏଡ଼େ ବଡ଼ ଘଟଣା ଗୋଟେ ହେଲା, ନେପାଳର ଗୋଟେ ଝିଅ ମଲା କି ଆତ୍ମହତ୍ୟା କଲା, ତା ଏପର୍ଯ୍ୟନ୍ତ ବାହାରକୁ ପ୍ରକାଶ ନ ପାଉଥିବା ବେଳେ ବିଜେଡ଼ି ନୀରବଦ୍ରଷ୍ଟା ସାଜିଛି। ବିଜେଡ଼ିର କଥା କୁହା ନେତା ଯେତେ ସବୁ ନୀରବ, କାରଣ ସେମାନେ ଅଚ୍ୟୁତ ଏତେ ଟଙ୍କା ଖାଇଛନ୍ତି, କାହାର ପିଲା ମାଇ ଚାକିରି କରିଛି, କାହା ପିଲା ମାଇବ ସେଠି, ତେଣୁ ସେମାନେ ନୀରବ। ଆଇଲା କଂଗ୍ରେସ। କଂଗ୍ରେସ ଦଳ ଗୋଟେ ନ୍ୟାସନାଲ୍ ଦଳ, ସିଏ ବି ଏ କେସ୍ରେ ମୁଣ୍ଡ ପୁରଉନି। ଭକ୍ତ ଦାସ ପିସି ସଭାପତି ହେଲେ, ଆମେ ଭାବିଲୁ ଗୋଟେ ଦୃଢ଼ ପଦକ୍ଷେପ ନେବେ, ସିଏ ବି ନେଲେନି। ସିଏ ବାପୁ ପଟ୍ଟନାୟକ ଜରିଆରେ ଅଚ୍ୟୁତ ପାଖରେ ପହଞ୍ଚି ଗୁଡ଼ାଏ ମାଲ ଖାଇ ସିଏ ବି ଚୁପ୍ ବସିଲେ। ଆମର ସୁର ରାଉତରାୟ ଜଣେ ଟାଣୁଆ ନେତା କୁହାଯାଏ ଓଡ଼ିଶା, ଭୁବନେଶ୍ୱର, କଟକ, ଜଟଣୀ ଏରିଆରେ, ଓଡ଼ିଶାରେ ନାଁ ଅଛି ତାଙ୍କର, ସିଏ ବି ଅଚ୍ୟୁତର ଗୁଣଗାନ କରୁଛନ୍ତି। ତେଣୁ ତୁମେ କହିବ କାହାକୁ ଯେ କିଏ ସେ ଅଚ୍ୟୁତର ଗାଣ୍ଡି ତଳେ ନ ଗଳିଛନ୍ତି। ତେଣୁ ମିଡ଼ିଆଠୁ ଆରମ୍ଭ କରି ରାଜନେତା ସମସ୍ତିଙ୍କି, ଆଉ ଯେଉଁମାନେ ଆନ୍ଦୋଳନ କରୁଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତେ ଅଚ୍ୟୁତ ପଇସାରେ ଏମିତି ବିକ୍ରି ହେଇଯାଇଛନ୍ତି, ଆଉ ମୁହଁ କେହି ଖୋଲୁନାହାନ୍ତି କି ଅଚ୍ୟୁତ ଉପରେ କୌଣସି ଗୋଟେ ଗୁରୁତ୍ୱ ପଦକ୍ଷେପ ନିଆଯିବ ଏ ବିଜେପି ସରକାରରେ ତା ବି ଜଣାପଡ଼ୁନି। କାରଣ ଅଚ୍ୟୁତ ବିଜେପିର ଦଳକୁ ଯିଏ ଓଡ଼ିଶାରେ ଚଳାଉଛି ଧର୍ମେନ୍ଦ୍ର ପ୍ରଧାନ, ତାକୁ କ୍ୟାପଚର କରି ରଖିଛି। ତେଣୁ ଶୁଣାଯାଉଛି କାଲି ଗୋଟେ ତାଙ୍କର ଯେଉଁ ବୈଠକ ହେଇଥିଲା ସେଠି କୁହାଗଲା ଯେ କେନ୍ଦ୍ରର ନେତା ଆମ ସାଙ୍ଗରେ ଅଛନ୍ତି, ଓଡ଼ିଶା ରାଜନୀତି ଆମର କିଛି କରିପାରିବନି, ଓଡ଼ିଶା ବିଜେପି ସରକାର କିଛି କରିବନି।
ଆଜ୍ଞା।
କେନ୍ଦ୍ର ରାଜନୀତି କିଏ? ସେ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଏମିତିଆ ଜନ୍ତୁ ଯିଏ ବାପାକୁ ଘରେ ତାଲା ପକେଇକି ରାଜନୀତିକି ଆସିଥିଲେ।
ହୁଁ ହୁଁ
ସିଏ ହେଉଛନ୍ତି ଆଜାଦ ଶତ୍ରୁ, ଏ ଯୁଗର ଆଜାଦ ଶତ୍ରୁ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ପଇସା ଯେଉଁଠି ଧର୍ମେନ୍ଦ୍ର ସେଇଠି। ତେଣୁ ଯାହା ଜଣାପଡ଼ୁଛି ଅଚ୍ୟୁତ ଯେତେ କେଳେଙ୍କାରୀ କରିଛି, ଯେତେ ଜମି ଦଲାଲି କରିଛି, ଯେତେ ମଣିଷ ବିକ୍ରି କରିଛି, ଯେତେ ତସ୍କରୀ କରିଛି, ସବୁ ଟଙ୍କା ଦ୍ୱାରା ତାଙ୍କୁ ବଶବର୍ତ୍ତ କରି କିଣି ସାରିଲାଣି। ତେଣୁ ଅଚ୍ୟୁତର କିଛି ହେବନି।
କିଛି ଦିନ ତଳେ ବାବୁ ସିଂ ମଧ୍ୟ ଏବଂ ବହୁତ ବଡ଼ ପ୍ରଶ୍ନ ଉଠେଇଥିଲେ, କିନ୍ତୁ ରାଜ୍ୟର ବିଜେପି ଦଳ ବା ସରକାର ଦଳ ଥାଇକି ମଧ୍ୟ ୟା ଉପରେ କେହି କୌଣସି ମନ୍ତବ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟୀକରଣ ଦଉନାହାନ୍ତି। ନିଜେ ଅଚ୍ୟୁତ ସାମନ୍ତ ସ୍ପଷ୍ଟୀକରଣ ଦଉନାହାନ୍ତି। ସରକାରୀ ଦଳ ଉପରେ ଯୋଉ ବିଶ୍ୱାସ ଥିଲା ଲୋକଙ୍କର, ଜନସାଧାରଣଙ୍କର, ସରକାର ଯୋଉ ଲୋକଙ୍କର ଜମିକୁ ମଧ୍ୟ ହଡପ କରିଛନ୍ତି ଅଚ୍ୟୁତ ସାମନ୍ତ ନାରୀ, ଇଏ ବହୁତ ବଡ଼ ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଜମି ତସ୍କର ମଧ୍ୟ, ଆପଣ କହୁଥିଲେ ଅଙ୍ଗ ତସ୍କର କଥା, କୋଉଠି ନା କୋଉଠି ଜମି ତସ୍କର ମଧ୍ୟ, କିନ୍ତୁ ଏତେ ଜମିକୁ ମଧ୍ୟ ଜଗିଛନ୍ତି। ଆଇନ ମନ୍ତ୍ରୀଙ୍କର ବୟାନ, ସୂର୍ଯ୍ୟବଂଶୀ ସୁରଜଙ୍କ ବୟାନ, ସବୁ ଗୁଡାକ କୋଉଠି ନା କୋଉଠି ପଛରେ ପଡିଯାଉଛି।
ବାବୁ ସିଂ ହେଉଛି ଭୁବନେଶ୍ୱର ଟୋକା, ତା ରକ୍ତ ସେଇଭଳିଆ ରକ୍ତ, ତେଣୁ ସେ ଅନ୍ୟାୟକୁ ପ୍ରଶ୍ରୟ ଦିଏନି।
ହଁ ହଁ
ତେଣୁ ବାବୁ ସିଂ ବିଧାନସଭାରେ ସେ କଥା ଉଠେଇଲେ, କିନ୍ତୁ ବାବୁ ସିଂ ଜଣେ ବିଧାୟକ, ତାଙ୍କୁ ଉପରୁ ପ୍ରେସର ଆଇଲା, ଚାପିଦେଲେ ତାଙ୍କ ଦଳ।
ହୁଁ
ନହେଲେ ବାବୁ ସିଂ ଯେଉଁ ରେଟ୍ରେ ଅଚ୍ୟୁତକୁ ଆକ୍ରମଣ କରିଥିଲେ, ଅଚ୍ୟୁତ ଏବେ ହାଜତରେ ଥାନ୍ତା।
ହୁଁ
ବାବୁ ସିଂ ସେମିତିଆ ଟାଣୁଆ ଟୋକା। ମୁଁ ବାବୁ ସିଂକି ଭଲ ରକମ ଜାଣିଛି। ବାବୁ ସିଂ ଯେଉଁଥିରେ ମୁଣ୍ଡ ପୁରାଏ ତାକୁ ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ଛାଡ଼େନି। ତେଣୁ ତା ଦଳ ଯେତେବେଳେ ତା ଉପରେ ପ୍ରେସର ପକେଇଲେ ସେ ନୀରବ ସାଜିଗଲା, ଫେଲ୍।
ଫେଲ୍ ହେଇଗଲେ।
ତେଣୁ କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଅଚ୍ୟୁତ ପାଖରେ ବନ୍ଧା ପଡ଼ିଛନ୍ତି। ଅଚ୍ୟୁତ ଗୋଟେ ଏମିତି ଲୋକ ଯାହାଠି ଜମି ଶହ ଶହ ଏକର ଜମି ହରିଲୁଟ୍ କରିଦେଇ ସରକାରଙ୍କର, ସାଧାରଣ ଜନତାଙ୍କ ଜମି ବି ଲୁଟି ଦେଇଛି, ଲୋକ କାନ୍ଦୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ପ୍ଲେସମେଣ୍ଟ କରାଯାଏ ପିଲାମାନଙ୍କୁ ଚାକିରି ଦେବା ଲାଗି, ଯେଉଁ ଝିଅ ଅଚ୍ୟୁତ ସହିତ କି ତାର ଅଫିସରମାନଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖୁଛି, ତାକୁ ସେମାନେ ଚାକିରି ଦେଉନାହାନ୍ତି।
ଆଜ୍ଞା।
ଏଇଟା ବହୁ ଝିଅମାନେ ଏବେ ମୁହଁ ଖୋଲିଲେଣି, ବହୁ ଗାର୍ଡ଼ିଆନ୍ ବି ଏବେ ବାହାରକୁ ଆସିଲେଣି କହିବେ ବୋଲି, କିନ୍ତୁ ଡରୁଛନ୍ତି। 15 ଲକ୍ଷ, 16 ଲକ୍ଷ, 20 ଲକ୍ଷ ଦେଇ ଦେଇଛନ୍ତି ପିଲା ପାଠ ପଢ଼ିବାକୁ, କିନ୍ତୁ ପିଲା ପାଠ ପଢ଼ିଛନ୍ତି, ଚାକିରି ମିଳୁନି। ବହୁ ଗାର୍ଡ଼ିଆନ୍ ଆମ ପାଖରେ ଆସି ଅଭିଯୋଗ କରୁଛନ୍ତି, ଆଜ୍ଞା ଏମିତି ହେଇଛି, କିନ୍ତୁ ଆମେ କହିବୁନି ଆମେ ଚାକିରି କରୁଛୁ କ'ଣ କରୁଛୁ, ଅଚ୍ୟୁତର ବହୁତ ଲମ୍ବା ହାତ, ସରକାରଙ୍କୁ ଲଗେଇ ଆମକୁ ହତାଶ କରିଦେବ। ତେଣୁ ସରକାର, ପ୍ରଶାସକ, ଶାସକ ସମସ୍ତେ ଅଚ୍ୟୁତ ପାଖରେ ଦାରୁ ଭୂତ ମୁରରି ହେଇଯାଇଛନ୍ତି। ଏମାନେ ଏତେ ବେଲଜ୍ଜା, ମାନେ ଭାଷା ନାହିଁ ଏ ସରକାରଙ୍କ ପାଇଁ, ଏ ପ୍ରଶାସନ ପାଇଁ। ଏମାନେ ଏତେ ଆଙ୍କୁ ନପୁଂସକ କହିଲେ ବି କିଛି ଅସୁବିଧା ହେବନି, କାରଣ ଏମାନେ ଏତେ ତଳକୁ ପଳେଇଛନ୍ତି ପଇସା ପାଇଁ। ଇଏ ଅଚ୍ୟୁତ ନାଁରେ ମୁହଁ ଖୋଲିବେ ନାହିଁ କି ଅଚ୍ୟୁତର କିଛି କରିପାରିବେନି। ତେଣୁ ଆଜି ରାଜ୍ୟରେ ହେଉ, ଭାରତବର୍ଷରେ ହେଉ, ଯେତେ ସରକାର ଅଛନ୍ତି ଏ ଡବଲ ଇଞ୍ଜିନ୍, ଏମାନେ ନପୁଂସକ ସରକାର, ଏମାନଙ୍କର ପୁରୁଷତ୍ୱ ନାହିଁ। ଯଦି ପୁରୁଷତ୍ୱ ଥାନ୍ତା ଅଚ୍ୟୁତ ଆଜି ନଥାନ୍ତା ଏଠି, ଅଚ୍ୟୁତ ବନ୍ଧା ହେଇ ଭିତରେ ଥାନ୍ତା। ମୁଁ ଚ୍ୟାଲେଞ୍ଜ କରୁଛି ବିଜେପି ସରକାରକୁ, ତୁମେ ଡବଲ ଇଞ୍ଜିନ୍ ସରକାର କରୁଛ, ତୁମଠି ପୁରୁଷତ୍ୱ ଯଦି ଅଛି ତାହେଲେ ତୁମେ ତୁମର କାର୍ଯ୍ୟ ଦେଖା। ବିଜେପି ରାଜ୍ୟରେ ସରକାର ଗଠନ କରିଛ, ସରକାର ଦେଖା, ତୁମର ନାଲି ଆଖି ଦେଖା, ଅଚ୍ୟୁତ ଉପରେ ଆକ୍ସନ୍ ନିଅ, ତାହେଲେ ଜାଣିବା ଯେ ଏତେ ଦିନେ ବିଜେପି ସରକାର ଗୋଟେ ଚୋର, ଗୋଟେ ତସ୍କର, ଗୋଟେ ଜମି ତସ୍କର, ଗୋଟେ ମଣିଷ ତସ୍କରକୁ ଏତେ ଦିନକେ ଧରିଛି, ଯାହାକୁ ବିଜେଡ଼ି ଘଣ୍ଟ ଗୋଡ଼େଇଥିଲା, ବିଜେପି ତାକୁ କାମରେ ଦେଖିଲା। ତାହେଲେ ଜାଣିବା ମୋହନ ସରକାର ପାରିବା ପଣିଆ ସରକାର ନାହିଁ। ତ ଏ ଯଦି ଏ କେସ୍ ବନ୍ଦ ହେଇଯିବ, ଜାଣିବ ଏ ସରକାରଠୁ ଆରମ୍ଭ କରି ନେତା, ବିରୋଧୀ ଦଳ ସମସ୍ତେ ବିକ୍ରି ହେଇଯାଇଛନ୍ତି ଅଚ୍ୟୁତ ପାଖରେ। ଆମେ ଖାଲି କିଛି ଲୋକ ପାଟି ଖୋଲିବା, ରାଉ ରାଉ ହେବା, କିଛି କରିପାରିବେନି ଅଚ୍ୟୁତର। ଏମାନେ ବେଲଜ୍ଜା ସରକାର।